ଶ୍ରୀମନ୍ଦିର ସୁରକ୍ଷା ସମିତି ଦାନଗଦୀ ତରଫରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ଶୋଭାଯାତ୍ରା। ଯାଜପୁର ଦାନଗଦୀଠାରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପାଇଁ ଆଜି ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଡାକରା ତରଫରୁ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ଅବୈଧ ଖନନକୁ ପ୍ରତିବାଦ ଓ ବିକ୍ଷୋଭ। ଦାନଗଦୀ ବ୍ଲକ ସମ୍ମୁଖରେ ଶ୍ରୀମନ୍ଦିର ସୁରକ୍ଷା ସମିତି ଦାନଗଦୀ ତରଫରୁ କଳିଙ୍ଗନଗର ଶିଶୁ ମନ୍ଦିର ବୈଠକ ହୋଇ ଏକ ଶୋଭାଯାତ୍ରା ବାହାରି ଦାନଗଦୀ ବଜାର ପରିକ୍ରମା କରିଥିବାର ଦେଖିବାକୁ ମିଳିଛି। ଦାନଗଦୀ ବ୍ଲକଠାରେ ପହଞ୍ଚି ସେଠାରୁ ଏକ ଘଣ୍ଟାର ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ଦେଖିବାକୁ ମିଳିଥିଲା। ଏହି ପ୍ରତିବାଦ ସଭାରେ ଶ୍ରୀମନ୍ଦିର ସୁରକ୍ଷା ସମିତି ଜିଲ୍ଲା ସମ୍ପାଦକ ଅକ୍ଷୟ କୁମାର ବଳ, ଜିଲ୍ଲା କାର୍ଯ୍ୟବାହ ବରୁଣ କୁମାର ବନଛର, ବିଭାଗ ସଂଘ ଚାଳକ କାମପାଳ ସାହୁ, ବ୍ଲକ ସଂଯୋଜକ ଗୋପୀନାଥ ରାଉତ, ସହ ସଂଯୋଜକ ଶରତଚନ୍ଦ୍ର ସାହୁ ଉପସ୍ଥିତ ରହି ଅଭିଭାଷଣ ଦେଇଥିଲେ। ସୁକିନ୍ଦାରେ ମଧ୍ୟ ଅନୁରୂପ ଭାବେ ଚକ୍ରଧର ମହାଳିକଙ୍କ ନେତୃତ୍ୱରେ ପ୍ରତିବାଦ ସଭା ହୋଇଥିବା ଦେଖିବାକୁ ମିଳିଛି।
ମୁଁ ଗୁଣମଣିଷା, ମୋର ପରିଚୟ ହେଉଛି ସମାଜସେବୀ, ତ ସଙ୍ଗେ ସଙ୍ଗେ ସାରା ଓଡ଼ିଶାର ମାନେ ବରିଷ୍ଠ ନାଗରିକ ମଞ୍ଚର ମାନେ ଅର୍ଗାନାଇଜର। ତେ ସଙ୍ଗେ ସଙ୍ଗେ ମୁଁ ଯେକୌଣସି ଜାଗାରେ ଏଇ ସଂଗଠନ ହେଉଛି, ମୁଁ ତାକୁ ସ୍ୱାଗତ ଜଣାଉଛି। ମୁଁ ଯାହା ହୁଏ ନା କାହିଁକି, ସମାଜସେବୀ ମଧ୍ୟ ଏ ଯେଉଁ ସଂଗଠନ ଅଛି, ଏହା ସମାଜ ସେବାଠାରୁ ଆହୁରି ଉର୍ଦ୍ଧ୍ୱରେ। କାରଣ ବର୍ତ୍ତମାନ ସେ ଯେଉଁ ଖନନ କରାହେଉଛି, ସେ ଏତେ ଅଳିଆ ଆବର୍ଜନା ପଡ଼ି ରହିଛି, ଯେଉଁଟାକି ଆପଣ ସଫେଇ ନାଁରେ ବର୍ତ୍ତମାନ ଚାଲିଛି ଏଠି ଗୋଟେ ଅଳିଆ ଆବର୍ଜନାର ଗନ୍ତାସ୍ଥଳୀ ପୁରୀ ସହର।
ଗୋପୀନାଥ ରାଉତ, ଶ୍ରୀମନ୍ଦିର ସୁରକ୍ଷା ସମିତିର ଦାନଗଦୀ ଖଣ୍ଡର ସଂଯୋଜକ।
ଆଜି କ'ଣ କାର୍ଯ୍ୟକ୍ରମ ରଖିଛନ୍ତି, ସେ ବିଷୟରେ କହିଲେ।
ଆଜି କାର୍ଯ୍ୟକ୍ରମ ରହିଛି ଦାନଗଦୀ ଆମ ବ୍ଲକ ସମ୍ମୁଖରେ ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ପ୍ରତ୍ୟେକ ଆମ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ପ୍ରତ୍ୟେକ ଲୋକ ଏ ବିଷୟରେ କେମିତି ଧାରଣା ନିଅନ୍ତୁ, ତାଙ୍କ ଭିତରେ ଜନଜାଗରଣ ସୃଷ୍ଟି ହେଉ, ଏହି ଲକ୍ଷ୍ୟରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଏଥିରେ ଅନେକ ସଂଗଠନ ଯୋଗ ଦେଇଛନ୍ତି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏଥିରେ ଆମର ସାମିଲ ହେଇଛନ୍ତି, ଜଗନ୍ନାଥଙ୍କର ଚାରଣ ଗୋଷ୍ଠୀ, ଶିକ୍ଷା ବିକାଶ ସମିତି, ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ପ୍ରତ୍ୟେକ ଏବଂ କୀର୍ତ୍ତନ ପ୍ରେମୀ, ଜଗନ୍ନାଥ ପ୍ରେମୀ କୀର୍ତ୍ତନ ମଣ୍ଡଳୀ, ଅନେକ ସଂସ୍ଥା ଏଥିରେ ଯୋଡ଼ି ହେଇଛନ୍ତି।
ଦାବି କ'ଣ ରହୁଛି ଆପଣଙ୍କର?
ଦାବି ରହୁଛି, ଯେତେ ଦିନ ପର୍ଯ୍ୟନ୍ତ ସରକାର ଏ ବେଆଇନ ଖନନ କାର୍ଯ୍ୟକୁ ବନ୍ଦ ନ କରିଛନ୍ତି, ତା ଏ ପର୍ଯ୍ୟଟନ ଆଜି ତା ମନ୍ଦିରକୁ ଭାଙ୍ଗି ସେ ଜାଗାରେ ଯେଉଁ ଖନନ କାର୍ଯ୍ୟ କରି ସେଠି ଯେଉଁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏହାକୁ ତୁରନ୍ତ ବନ୍ଦ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଏ ବନ୍ଦ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ।
ମୁଁ ଅକ୍ଷୟ ବଳ, ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ଯାଜପୁର ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଅଛି।
କ'ଣ କହିବେ, ଯେଉଁ ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବେଆଇନ ଭାବେ ଖନନ କାର୍ଯ୍ୟ ଚାଲିଛି, କାହିଁକି ସରକାର ଏମିତି କରୁଛନ୍ତି? କାରଣ କ'ଣ ରହିଛି?
ବିଗତ 2 ମାସ ହେଇଗଲାଣି, ପ୍ରାୟ ସମସ୍ତ ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତେ ମଧ୍ୟ ଏ ବେଆଇନ ଖନନ ବାବଦରେ ଲେଖୁଛନ୍ତି। ଆଜି ଆମେ ଏହାର ପ୍ରତିବାଦ ସଭା ସାରା ଓଡ଼ିଶାରେ 25 ତାରିଖରୁ ଆରମ୍ଭ ହେଲାଣି। ମେ 25ରୁ ଜୁନ୍ 5 ପର୍ଯ୍ୟନ୍ତ ଆମର ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଓଡ଼ିଶା ପ୍ରାନ୍ତର ସ୍ଥିର କରାଯାଇଛି। ଆଜି ଯାଜପୁର ଜିଲ୍ଲାରେ ଏଇଟା ଷଷ୍ଠ ଦିନରେ ପହଞ୍ଚିଛି। ଏହା ମଧ୍ୟ ଯଦି ଆଗାମୀ ଦିନରେ ଏଇ ଯେଉଁ ବେଆଇନ ଖନନ ଚାଲିଛି, ଯଦି ବନ୍ଦ ନ କରାଯାଏ, 5 ତାରିଖ ପରେ ପ୍ରାନ୍ତ ସାରା ଓଡ଼ିଶାବାସୀ ନିଷ୍ପତ୍ତି ଅନୁସାରେ ଏକ ବଡ଼ ଆନ୍ଦୋଳନ, ଜନ ଆନ୍ଦୋଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ଯେଉଁ ଟିକେ ଆଗରୁ କହୁଥିଲେ ବେଆଇନ ଖନନ, ଯେ ସରକାର ସମ୍ବିଧାନ ଅନୁଯାୟୀ ଚାଲୁଛି, ଇଏ ସରକାର ସମ୍ବିଧାନର ଦ୍ୱାହି ଦେଇ ଶପଥ ଗ୍ରହଣ କରୁଛନ୍ତି, କିନ୍ତୁ ସେତେବେଳେ ଇଏ ଭାରତବର୍ଷର ଏକ ସାମ୍ବିଧାନିକ ସଂସ୍ଥା ଏଏସ୍ଆଇ ଥିଲେ ମଧ୍ୟ ତାର କୌଣସି ଖନନ କରିବା ପାଇଁ ଅନୁମତି ନ ନେଇ ବେଆଇନ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆକୁ ଆମେ ବେଆଇନ କାର୍ଯ୍ୟ କହୁଛୁ। ତା ପୂର୍ବରୁ ସାମାନ୍ୟ ଭାବରେ ଆପଣଙ୍କୁ ଜଣାଇ ଦିଆହେଉଛି ଯେ ଓଡ଼ିଶା ସରକାର ଆଉ ଏଏସ୍ଆଇ ମଧ୍ୟରେ 1970 ମସିହାରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଯେ ଏଏସ୍ଆଇ ମନ୍ଦିରର ସ୍ଥାୟିତ୍ୱ ଏବଂ ତା'ର କଳାକୃତିକି ସାଇତି ରଖିବା ପାଇଁ ଏବଂ ଓଡ଼ିଶା ରାଜ୍ୟ ସରକାର କଳିଙ୍ଗ ପୁରୀ ମନ୍ଦିର, ଶ୍ରୀମନ୍ଦିର ନୀତିକାନ୍ତି ଏବଂ ପୁରୀ ପ୍ରଶାସନ ତା'ର ଅନୁଶାସନ ରଖିବା ପାଇଁ ଏକ ଏଗ୍ରିମେଣ୍ଟ ହେଇଥିଲା। ସେଇ ଏଗ୍ରିମେଣ୍ଟକୁ ଯଦି ଦେଖାଯାଏ, ତାହେଲେ ବେଆଇନ କାର୍ଯ୍ୟ କରିଛନ୍ତି। ଦ୍ୱିତୀୟତଃ, ସାରା ଭାରତ ବର୍ଷରେ ଯେଉଁ ଏଏସ୍ଆଇ ପ୍ରତ୍ନତତ୍ତ୍ୱ ବିଭାଗ ଆମର ଓଡ଼ିଶାରେ ଯେଉଁଭଳିଆ କୋଣାର୍କ ମନ୍ଦିରକୁ ନିଆଯାଇଛି ତାଙ୍କର ସୌନ୍ଦର୍ଯ୍ୟ ଏବଂ ସଂରକ୍ଷଣ ରଖିବା ପାଇଁ, ପୁରୀ ମନ୍ଦିରକୁ ମଧ୍ୟ ସେହି ପ୍ରକାର ରଖାହେଇଛି। ସେତେବେଳେ ଗୋଟେ ସ୍ଥିର କରାଯାଇଥିଲା ଯେ 200 ମିଟର, ଆପଣଙ୍କର ମେଘନାଦ ପାଚେରୀ ଠାରୁ 200 ମିଟର ନିଷେଧାଞ୍ଚଳ ଥିଲା।
ତାକୁ 2018 ମସିହାରେ ଇଏ ରାଜ୍ୟ ସରକାର ନିଜର ସ୍ୱାର୍ଥ ପାଇଁ 100 ମିଟରକୁ ନେଇ ଆସିଲେ। ତାଇ ବି ସୁଦ୍ଧା ଆମେ ମାନି ନେବା, ନିଷେଧାଞ୍ଚଳ 100 ମିଟର କୌଣସି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ, ଯେହେତୁ ଏଏସ୍ଆଇ ଗୋଟେ ସାମ୍ବିଧାନିକ ସଂସ୍ଥା, ତାର ଯେଉଁ ନିୟମ ଅଛି, ନିଷେଧାଞ୍ଚଳ ଅଛି 100 ମିଟର, 100 ମିଟର ଭିତରେ କୌଣସି କାର୍ଯ୍ୟ କରିବା ପାଇଁ କୌଣସି କୋର୍ଟ କିମ୍ବା କଚେରୀ ଅନୁମତି ଦେଇନାହିଁ।
ନା, ଆପଣଙ୍କର ଯେଉଁ ଆଜି ଯେଉଁ ବ୍ଲକରେ ହେଉଛି, କେତେ ଘଣ୍ଟା ଧରି ଆପଣଙ୍କର ଏ ବିକ୍ଷୋଭ ରହିବ?
ଏକ ଘଣ୍ଟା, ଏକ ଘଣ୍ଟା ଧରିକିରି ସାରା ଓଡ଼ିଶାରେ ବିକ୍ଷୋଭ ରହିବ 5 ତାରିଖ ପର୍ଯ୍ୟନ୍ତ, ଜୁନ୍ 5 ପର୍ଯ୍ୟନ୍ତ।
ଦାନଗଦୀରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।